ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my another vlog। ଆଉ ଚାଲନ୍ତୁ, ଆଜି ଗୋଟେ ଅଲଗା ପ୍ରକାର ଜାଗାକୁ ଯିବା। ରାଜା ରାଣୀ ମନ୍ଦିର ଶୁଣିଛନ୍ତି? ହେଲା କି ସେଇଠି ଚାଲ। ଏଣ୍ଟ୍ରି କରିବେ। ଦେଖିପାରୁଥିବେ କୋଉଭଳିଆ ସୁନ୍ଦର ଜାଗା ଏଠି, ଲାଇଟ୍ ଲାଗିକି ପୁରା ଛିନଛତ୍ର। କେତେ ସୁନ୍ଦର ସେ ଗଛରେ ସବୁ ଲାଇଟ୍ ଲାଗିଛି ଦେଖନ୍ତୁ। ଏପଟା ପାର୍କଟା।
ବସିଦେବେ, ଆମକୁ ଜାଗା ମିଳିବନି।
ସେ କାଳିଆ ସାଥିରେ କଥାବାର୍ତ୍ତା ହେବା ନା ଦେବୁ କହିବା।
ସେ ଭାଇନା ଶୋଇପଡ଼ିବ, ତାକୁ ଚାବି ପକେଇ ଦେଇକି ପଳେଇ ଯାଇଥିଲା। ଅତର ଛିଆରେ କହିଲେ ହଲେଇ ଆସ ଯିବା ହାରି। ଯିବୁ ବୋଲି ବାହାରିଲା ବେଳକୁ ସେ ମୋ ଭଉଣୀ ଦିଟା ଗାଈ ତମେ ଯାଅ, ମୁଁ ଆଉ ଟିକେ ଯାଉଛି।
ସେପଟେ ସଙ୍ଗୀତ ମହୋତ୍ସବ ହେଉଛି ସେପଟେ ସାଇଡ଼ଟା।
ଏହି ମନ୍ଦିରଟି ଯେବେ ନିର୍ମାଣ ହୋଇଥିଲା, ଲାଲ ଏବଂ ହଳଦିଆ ରଙ୍ଗର ପଥରରେ ନିର୍ମିତ ହୋଇଥିଲା।
ଏପଟ ଏଣ୍ଟ୍ରି ଗେଟ୍।
ସେବେଠୁ ଏହି ମନ୍ଦିରର ନାଁ ରାଜା ରାଣୀ ମନ୍ଦିର। ଏହି ମନ୍ଦିରଟି ଏକାଦଶ ଶତାବ୍ଦୀର ମଧ୍ୟ ଭାଗରେ ନିର୍ମିତ ହୋଇଥିଲା। ଲିଙ୍ଗରାଜ ମନ୍ଦିର ଯେବେ ନିର୍ମାଣ ହୋଇଥିଲା, ଏହି ସମୟରେ ଏହି ମନ୍ଦିରଟି ନିର୍ମାଣ ହୋଇଥିଲା। ଶୁଣାଯାଏ ଯେ ଏହି ମନ୍ଦିରଟି ସୋମବଂଶୀ ରାଜାମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା।
ପ୍ଲେସ୍ ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍। ଲାଇଟ୍ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଭିତରକୁ ଆପଣମାନଙ୍କୁ ନେଇଯାଉଛି, ଦେଖନ୍ତୁ ଭିତରଟା କେମିତି ହେଇଛି।
ଚାଲନ୍ତୁ ଭିତରେ ଠାକୁରଙ୍କୁ ଦର୍ଶନ କରିବା।
ଭିତରେ ଦେଖିପାରୁଥିବେ କେମିତି ହେଇଛି। ଏଠି ପ୍ରତିମା ନାହିଁ।
ମୁଁ ଭାବୁଥିଲି ସାଙ୍ଗମାନେ, ଏଠି କିଛି ଦେବାଦେବୀଙ୍କୁ ପୂଜା କରାଯାଉଥିବ, କିନ୍ତୁ ସେମିତି କିଛି ନାହିଁ ଏଠି। ଏଠି କୌଣସି ଦେବାଦେବୀ କି ତାଙ୍କର ମୂର୍ତ୍ତି କିଛି ନାହିଁ ଏଠି।
କୋଉଠି କୋଉଠି ପ୍ରତିମା ନାହିଁ ଏଠି।
ଟାଇପ୍ର ରହିଛି, ପାର୍କ ଟାଇପ୍ର ରହିଛି, ଯେଉଁଠି ହେଉଛି ଏଠି ମହୋତ୍ସବ ହେଉଛି। ଦେଖିପାରୁଥିବେ କୋଉଭଳିଆ ସୁନ୍ଦର ଦେଖାଯାଉଛି। ଗଛରେ ଦେଖନ୍ତୁ କୋଉଭଳିଆ ଡିଜାଇନ୍ ହେଇଛି, ଦେଖନ୍ତୁ। ବହୁତ ସୁନ୍ଦର ଡିଜାଇନ୍ ହେଇଛି ଗଛ। ବାହାରୁ ବାହାରୁ ବି ଏଠି ଆସୁଛନ୍ତି ପର୍ଯ୍ୟଟକ ସବୁ କେବେ ବୁଲିବା ପାଇଁ ଭିତରେ ସବୁ।
ତକ୍ ଦଧି ଧଇ ତକ୍ ଦଧି ଧଇ ତକ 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 ଧିନି ଧଇ ତକ୍ ଦଧି ଧଇ।
ଏପଟ ସାଇଡ଼୍ ଆପଣ ଦେଖିପାରୁଥିବେ କେମିତି ଡିଜାଇନ୍ ସବୁ ହେଇଛି। ବହୁତ ସୁନ୍ଦର ଡିଜାଇନ୍ ହେଇଛି, ଦେଖିପାରୁଥିବେ। ଏପଟେ ବି ସେମିତି ହେଇଛି। ସାଙ୍ଗମାନେ, ମୁଁ ଏବେ ଚାଲିଲି ଘରକୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Love you all.